କ'ଣ କ'ଣ ନୂଆ ଯୋଜନା ଘୋଷଣା ହେଉଛି କି ନାହିଁ, ନା ଯେଉଁ ପୁରୁଣା ଯୋଜନା ଗୁଡ଼ିକ ରହିଛି ସେଥିରେ କିଛି ଆଡ଼ନ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରୁଛନ୍ତି ଏବଂ ବଜେଟ୍ ଅର୍ଥ ଯେଉଁ ଖର୍ଚ୍ଚ ହୋଇପାରୁନି ତାକୁ ନେଇ ଯଦିଓ ଅନେକ ଅସନ୍ତୋଷ ରହିଛି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଇଏ ବଜେଟ୍ ବାକ୍ସରେ କ'ଣ ରହିଛି ତା ଉପରେ ତ ସମସ୍ତଙ୍କର ନଜର ରହିଛି। ଆମେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ରହିଛନ୍ତି, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆପଣ ଖାସ କରି ସେକ୍ଟର ୱାଇଜ୍ ଯଦି ଆମେ ଦେଖିବା, ପ୍ରଥମେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ଉପରକୁ ଯିବା, ଯେତେବେଳେ ଆମେ ଦେଖିବା ତାହେଲେ 37,838 କୋଟି ଟଙ୍କାର ବ୍ୟୟବରାଦ ଗତଥର କରାଯାଇଥିଲା ଏବଂ ଗତ ବର୍ଷର ଆବଣ୍ଟନ ତୁଳନାରେ ଏହା ହେଉଛି 12% ଅଧିକ। ଇଏ ଗତ ବର୍ଷର କଥା ମୁଁ କହୁଛି, ଯାହା ତା ପୂର୍ବ ବର୍ଷର ଆବଣ୍ଟନ ତୁଳନାରେ 12% ଅଧିକ ରହିଥିଲା। ଏବଂ ସମୃଦ୍ଧ କୃଷକ ଯୋଜନା ପାଇଁ 6000 କୋଟି ଦିଆଯାଇଥିଲା, ସିଏମ୍ କିଷାନ ପାଇଁ 2020 କୋଟି ଏବଂ ଶ୍ରୀ ଅନ୍ନ ଅଭିଯାନ ପାଇଁ 600 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏଥିସହିତ କଫି ମିଶନ କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଏହା ସହିତ ଜାତୀୟ ଖାଦ୍ୟ ସୁରକ୍ଷା ମିଶନରେ ମଧ୍ୟ ବ୍ୟୟବରାଦ କରାଯାଇଥିଲା। ଏବଂ ଏ ସବୁକୁ ଯଦି ଆପଣ ଦେଖିବେ, କୃଷି କ୍ଷେତ୍ରରେ ଏଥର କ'ଣ ନୂଆ ଆସିପାରେ ବୋଲି ଆପଣ ଭାବୁଛନ୍ତି, ନା ଆହୁରି କିଛି ବ୍ୟୟବରାଦକୁ ବଢ଼ାଇ ଦିଆଯାଇପାରେ?
ଦେଖନ୍ତୁ, ସବୁ ଆପଣ କୃଷି ଆକ୍ଚୁଆଲ ବଜେଟରେ ମୁଁ ଏଇଆ କହିପାରେ ଯେ ଗୋଟେ ଚାଷୀଟେ କେମିତି କନଫିଡେଣ୍ଟ ହେବ ସେ ଧାନରୁ ଅଲଗାକୁ ଯିବା ପାଇଁ, କେମିତି ଯିବ? ଆପଣ ଯଦି କହିବେ ଧାନ ସହିତ ଅର୍ଥକାରୀ ଫସଲ ସେ କରିବ, ସପୋଜ ଆଜି ପନିପରିବା କରିବା ପାଇଁ ଚାଷୀ କାହିଁକି ଡରୁଛନ୍ତି? କାରଣ ପନିପରିବା ହେଲେ ଅଭାବୀ ବିକ୍ରି ହେବନି ତ ସେଥିରୁ ମେଣ୍ଟାଇବା ପାଇଁ ହେଲେ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ଯେଉଁ କହିଲେ ସେଗୁଡ଼ାକ ଯେଉଁ ହିସାବରେ ହେବା କଥା ହେଇପାରିନି ବର୍ତ୍ତମାନ ସୁଦ୍ଧା। ତେଣୁ ତା ଉପରେ ଗୋଟେ ପ୍ରାବଧାନ ଦେବାର ଅଛି, ଯେମିତି ଗୋଟେ ଚାଷୀଟେ ଆଜି ବିଲାତି ବାଇଗଣ ଏବଂ ପ୍ରତ୍ୟେକ ପ୍ରଡ଼କ୍ଟ ଅର୍ଥକାରୀ ଫସଲ ବିଶେଷ କରି ଯେଉଁଟା ସେ କଲା ତାର ସଠିକ୍ ଦାମ ସେ କେମିତି ପାଇବ ତାକୁ ବି ଏନସିଓର କରିବା ଦରକାର। ଆପଣ ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିଜେ ବି ଯଦି ନ କରିପାରୁଛି, କିଛି ମିଡଲ୍ ମ୍ୟାନ୍ ବି କ୍ରିଏଟ୍ କରିବା ଦରକାର ଅଫିସିଆଲି, ଯେଉଁମାନେ କି ଏଇସବୁ ପ୍ରାବଧାନଟାକୁ କରିବେ। ଆପଣ ଯେଉଁ ଲୋକଟି ସପୋଜ କୋଲ୍ଡ ଷ୍ଟୋରେଜ୍ ଗୋଟେ ଯିଏ କରିବ ବି, ତାକୁ ଗୋଟେ ଆକ୍ଚୁଆଲ ବ୍ଲକର ଦାୟିତ୍ୱ ଦିଆଯାଉ ଯେ ସିଏ ତାର ମାର୍କେଟିଂ କରିବ, ଏତିକି ପ୍ରାଇସ୍ରେ କିଣିବ, ବା ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ଆକ୍ଚୁଆଲ ଲାଇସେନ୍ସ ଦେଇକିନା ସେଇ ଜିନିଷ ବି କରାଯାଇପାରିବ, ଯାହାଫଳରେ ଗୋଟେ ଚାଷୀ ସେ କନଫିଡେଣ୍ଟ ହେବ ଯେ ସିଏ ଯଦି ଆଜି ଏତିକି ଫସଲ କରୁଛି ସିଏ ମିନିମମ୍ ଏତିକି ପ୍ରାଇସ୍ ପାଇବ। ନହେଲେ ସିଏ ଯଦି ଆଜି ବିଲାତି ବାଇଗଣ କରିବା ପାଇଁ ତ ଡରିବେ ସମସ୍ତେ, କିଏ କାହିଁ କରିବ? ତେଣୁକରି ସେଇ ଯେଉଁ କନଫିଡେନ୍ସଟା ଆମର ବଜେଟରେ ସାଇଜ୍ ବଢ଼ିବା ସହିତ
ଯଦି ଶୀତଳ ଭଣ୍ଡାର ନାହିଁ, ଯଦି ବଜାରର ବ୍ୟବସ୍ଥା ନାହିଁ, ବିକ୍ରି ବଟାର ବ୍ୟବସ୍ଥା ନାହିଁ, ତାହେଲେ ଚାଷୀ କାହିଁକି ଯିବ ଅର୍ଥକାରୀ ଫସଲ କରିବା ପାଇଁ?
ତେଣୁକରି ଯେଉଁ ବଜାର ଆପଣ ଯେଉଁ କହୁଛନ୍ତି ଯେ ବଜେଟଟା ବଢ଼ିବା ସହିତ ଚାଷୀର କନଫିଡେନ୍ସଟାକୁ ଆମେ ବଢ଼େଇବା ମଧ୍ୟ ଦରକାର, ଇକ୍ୱାଲି ସେଇ ସପୋର୍ଟ ସିଷ୍ଟମଟା କ୍ୟାରି ଆଉଟ୍ କରିବା ଦରକାର। ତା ବାଦ ମୁଁ ଯଦି ଦେଖିବି ଆମର ଯେଉଁଟା ଆମ ରାଜ୍ୟରେ ନିହାତି ଆବଶ୍ୟକତା ଅଛି ଡେ ଟୁ ଡେ ବେସିସ୍ରେ, ତାର ଅଭାବଟା ଯେଉଁ ଅଛି ସେଟାକୁ ମେଣ୍ଟେଇବା ପାଇଁ ଆମେ କେମିତି କରିପାରିବା, ସେଥିପାଇଁ ଚାଷୀ ସକ୍ରିୟ କେମିତି ହେବେ କରିବା ପାଇଁ ସେ ଫସଲ, ତେଣୁ ତାଙ୍କୁ ଆବଶ୍ୟକତା ଯାହା ଅଛି ତାକୁ ମେଣ୍ଟେଇବାର ଅଛି। ନହେଲେ ଆମେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କଲେ କ'ଣ ହେବ, ଆପଣ ଗୋଟେ ଗୋଟେ ଟାଇମ୍ରେ ଦେଖିବେ ଯେଉଁ ଟାଇମ୍ରେ ସେ ଚାପିଦେବେ, ମନେକର ଛାଡ଼ିବେନି, ଆମର ରେଟ୍ ବଢ଼ିଯିବ। ତେଣୁ ସେଇଟା ଗୋଟେ ବଡ଼ ଅସୁବିଧା, ମାନେ ସମସ୍ତେ ଆମ ପକେଟରୁ ଅଧିକ ଯିବ। ଦେଖନ୍ତୁ, ଆମର ଯଦି ଆମ ଚାଷୀ କରୁଛି ଆପଣ ତାକୁ 10 ଟଙ୍କା 12 ଟଙ୍କାରେ ପାଇବେ, ଯଦି ଅଲଗା କେଉଁଠୁ ଆସିବେ ସେ ଚାପିଦେଲେ ଆପଣ ତାକୁ ସିଜନରେ କିଣିବେ 60,000 60 ଟଙ୍କା 70 ଟଙ୍କା ଲେଖାଏଁ କେଜିରେ କିଣିବେ, ସେ ପଇସାଟା କାହାର ପାଖକୁ ଯାଉଛି? ଅଲଗା ରାଜ୍ୟକୁ ଯାଉଛି। ତେଣୁ ସେଇଟା ଆମ ଚାଷୀଙ୍କ ପାଖକୁ ଯାଇପାରନ୍ତା। ଥାର୍ଡ଼ରେ ଆପଣ ଦେଖିବେ କେଉଁଥିରେ ବେଶୀ ଚାଷୀମାନେ ଏକ୍ସପ୍ଲଏଟ୍ ହେଉଛନ୍ତି ବା ସାଧାରଣ ଗାଁର ଯେଉଁ କାରିଗର ଅଛନ୍ତି ଏକ୍ସପ୍ଲଏଟ୍ ହେଉଛନ୍ତି, ମିଡିଲ୍ ମ୍ୟାନ୍ ମାନେ ବେଶୀ ଫାଇଦା ନେଉଛନ୍ତି। ତେଣୁ ସେଥିରେ ଗୋଟେ ସଠିକ୍ ପ୍ରାପ୍ୟ, ଯେମିତି ଗୋଟେ ବସ୍ତ୍ରଟେ ଜଣେ ତିଆରି କରୁଛି ସେ କେତେ ପାଉଛି। ଆଜି ଗୋଟେ କଥା ପଡ଼ିଥିଲା ଯେ ଯଦି ଆପଣ ଗୋଟେ ସିମ୍ପଲ୍ ସପୁରୀ ପଣସ ଆଜି ଲଗେଇଲେ, ଯଦି ସେଇଟା ଗୋଟେ 5 ଷ୍ଟାର ହୋଟେଲରେ ଗୋଟେ ଇଏଟେ ବିକ୍ରି ହେଲା ଆପଣ ଗ୍ଲାସ୍ରେ ଆକ୍ଚୁଆଲି 600 ଟଙ୍କା ଲେଖାଏଁ ଗୋଟେ ଗ୍ଲାସ୍ରେ, ସେ ଚାଷୀ ସେଇ ଯେଉଁ ସପୁରୀ ପଣସର ଯେଉଁ ଆକ୍ଚୁଆଲ ପାଇନାପଲ୍ ଜୁସ୍ଟାରୁ ସେ ଚାଷୀ ପାଉଛି କେତେ ଆକ୍ଚୁଆଲି? ଆମେ ଯଦି ଦେଖିବା ସିଏ ଗୋଟେ ପ୍ରପର ସେୟାର ନ ପାଇବ, ଆପଣ ତାର ଇନକମ୍ଟା ଗ୍ରୋଥ୍ କେମିତି ହେବ? ତେଣୁ ପ୍ରତିଥିରେ ଗୋଟେ ଚାଷୀର ସେୟାରଟା କେମିତି ଅଧିକ ପାଇବ ବା ଗୋଟେ ଛୋଟ ବୁଣାକାର ତା ସେୟାରଟା ରାଇଟ୍ ପ୍ରାଇସ୍ଟା କେମିତି ପାଇବ, ତାକୁ ମଧ୍ୟ ଏନସିଓର କରିବା ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ। ଆଚ୍ଛା, ଏଇ ଯେଉଁ ଦାୟିତ୍ୱ ଗୁଡ଼ାକ ମୁଁ ଯେଉଁ କହି ରଖିଲି, ଗଭର୍ଣ୍ଣମେଣ୍ଟ ନିଜେ କରିପାରିବ ନା ଗୋଟେ ଥାର୍ଡ଼ ମାନେ କିଛି ଇଣ୍ଟରମିଡ଼ିଏରୀ କ୍ରିଏଟ୍ କରିବ, କିଛି ସପୋର୍ଟିଂ ଗ୍ରୁପ୍ କ୍ରିଏଟ୍ କରିବ? ଗଭର୍ଣ୍ଣମେଣ୍ଟ ସବୁବେଳେ ପ୍ରୋବ୍ଲେମ୍ କ'ଣ ହୁଏ, ନିଜେ କରିବି ବୋଲି କହିକିନା କିଛି କରିପାରେନି। ତେଣୁକରି ଗୋଟେ ସପୋର୍ଟ ମେକାନିଜିମ୍ ଯଦି କ୍ରିଏଟ୍ ନ କରାଯାଏ, ଯେଉଁମାନେ ଏଇ କାମଟାକୁ କ୍ୟାରି ଆଉଟ୍ କରିବେ, ଆପଣ ଦେଖନ୍ତୁ ଧାନ କିଣିବାଟା କେମିତି ସଫଳ ହେଉଛି? ଆପଣ ଗୋଟେ ମିଲର ଗୋଟେ ବେସ୍ ଅଛି, ବିରାଟ ବଡ଼ ଗୋଟେ ନମ୍ବର ଅଫ୍ ମିଲର୍ସ ଅଛନ୍ତି, ଆପଣ ଆଜି ପ୍ୟାକ୍ସ ଗୁଡ଼ାଏକୁ ସେଥିରେ ସାମିଲ କରାଯାଉଛି ସେଥିରେ। ତେଣୁ ଗୁଡ଼ାଏ ଜାଗାରେ ଆପଣ ଏସ୍ଏଚ୍ଜିକୁ ସାମିଲ କରାଯାଇପାରିବ କେତେ ଗୁଡ଼ିଏ ଜିନିଷରେ, କେତେ ଗୁଡ଼ିଏ ଜିନିଷରେ ଯେଉଁମାନେ ଅଲରେଡ଼ି ଏଣ୍ଟରପ୍ରେନ୍ୟୁଅର ଅଛନ୍ତି ତାଙ୍କୁ ମଧ୍ୟ ସାର୍ଟିଫାଏଡ୍ କରି କରାଯାଇପାରିବ।
ନିଶ୍ଚୟ ଏସବୁ ଏବେ ଆସନ୍ତୁ ଜଳସେଚନ, ବନ୍ୟା ନିୟନ୍ତ୍ରଣ ଏବଂ ଜଳ ବ୍ୟବହାରର କ୍ଷମତା।
ଏସବୁ ପାଇଁ 16,273 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, ଯେଉଁଥିରେ ତ୍ରିପାଠୀ ଆପଣ ଦେଖିବେ ବିଭିନ୍ନ ଯୋଜନା ସେଥିରେ ରହିଥିଲା। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା କୁହନ୍ତୁ, ଜଳସେଚନ ପାଇଁ ମଧ୍ୟ ଜଳସେଚନର ଯେଉଁ ଆବଶ୍ୟକତା ରହିଛି ଇରିଗେସନ, ତାକୁ ପୂରଣ କରିବା ପାଇଁ ମଧ୍ୟ ଅନେକ କିଛି ବ୍ୟୟବରାଦ କରାଯାଇଥିଲା, ଯେମିତି 880 କୋଟି ଟଙ୍କା ରହିଥିଲା ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣ ପାଇଁ ଏବଂ ପାର୍ବତୀଗିରି ଉଠା ଜଳସେଚନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 1318 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏମିତି ଅନେକ କିଛି ବ୍ୟୟବରାଦ ସେଥିପାଇଁ କରାଯାଇଥିଲା, ଖାସ କରି ଜଳସେଚନ ପାଇଁ, ଯାହା କୃଷି କ୍ଷେତ୍ରରେ ମଧ୍ୟ ବେଶ ସହାୟକ ହୋଇପାରିବ। ତ ସେଥିରେ ଆପଣଙ୍କୁ କ'ଣ ଲାଗୁଛି, ଆହୁରି କିଛି ଅଧିକ ବ୍ୟୟବରାଦ କରାଯାଇପାରେ କି?
ଦେଖନ୍ତୁ, ଯେତିକି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ରହିଲା, ବ୍ୟୟବରାଦ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଗୋଟେ ଡ୍ୟାସବୋର୍ଡ କାହିଁକି ଡେଭଲପ୍ କରାଯାଇପାରିବନି? ଦେଖନ୍ତୁ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଗୋଟେ ଏତେ ବଡ଼ ଡିପାର୍ଟମେଣ୍ଟ, ଏତେ ଇଞ୍ଜିନିୟର୍ସ ଅଛନ୍ତି। ଆପଣ ଆଜି ଡେଟ୍ରେ ଭାବନ୍ତୁ, ଗୁଗୁଲର ସିଇଓ ହେଉଛି ଇଣ୍ଡିଆନ୍। ଆମେ ଆମେରିକାର ସିଷ୍ଟମଟାକୁ ଡେଭଲପ୍ କରିବା, କିନ୍ତୁ ଆମେ ଆମ ସିଷ୍ଟମଟାକୁ ଡେଭଲପ୍ କରିବା ପାଇଁ ଆମେ ସବୁବେଳେ ନିରୁତ୍ସାହିତ। କାହିଁକି ଉତ୍ସାହ ଆସୁନି ଆମ ଭିତରେ? ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଡ୍ୟାସବୋର୍ଡ, ଟେକ୍ନୋଲୋଜିକାଲ ଡ୍ୟାସବୋର୍ଡ। ଆପଣ ସିଧା ଚିପିବେ, ଆପଣ ଯେଉଁ କହିଲେ 14,000 କେତେ କୋଟି ଟଙ୍କା ଖର୍ଚ୍ଚ, ଜିଲ୍ଲା ୱାଇଜ୍ ବାହାରିଯିବ, କେଉଁ ଜାଗାରେ ହେଉଛି ସେ ବାହାରିଯିବ, କେଉଁ କଣ୍ଟ୍ରାକ୍ଟର କାମ କରୁଛି ବାହାରିଯିବ, କେତେ ସ୍ପିଡ଼ ଅପ୍ ହେଲା ବାହାରିଯିବ। ଏଇଟା କରିବାକୁ କେତେ ସମୟ ଲାଗିବ ଆପଣଙ୍କୁ? ଆପଣ ବା ୱାର୍ଲଡର ଟ୍ୟାଲେଣ୍ଟ ଆମ ପାଖରେ ଅଛି। ଆମେ କଥା ହେଉଛି ଆମେ ସେ ଟ୍ୟାଲେଣ୍ଟଟାକୁ ୟୁଟିଲାଇଜ, ଆଚ୍ଛା, କଲେ ସ୍ପିଡ଼ରେ ଖର୍ଚ୍ଚ ହେଇପାରିବନି ଆପଣ ହେବନି। ଆପଣ ସପୋଜ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଗୁଡ଼ାକ ସବୁଗୁଡ଼ାକ ଆପଣ ଡ୍ୟାସବୋର୍ଡ କରିଦେଲେ ଆପଣ ସ୍ପିଡ଼ ଖର୍ଚ୍ଚ ହେବ। ଇଣ୍ଡିଆର ସବୁଠାରୁ ଅଧିକ ସ୍ପିଡ଼ରେ ଖର୍ଚ୍ଚ ହେବ ଓଡ଼ିଶାରେ ଏବଂ with quality monitoring. Quality monitoring କିଏ କରିବ? ଡିଫରେଣ୍ଟ ଡିଫରେଣ୍ଟ ଆଇଆଇଟିର କ୍ୱାଲିଟି ମନିଟରିଂ ୱିଙ୍ଗକୁ ଆଣିକିନା ଆପଣ କ୍ୱାଲିଟି ମନିଟରିଂ କରିବେ।
ନିଶ୍ଚିତ ଭାବରେ ସେଥିପାଇଁ ଆକାଉଣ୍ଟେବିଲିଟି ଫିକ୍ସ କରାଯିବାର ଆବଶ୍ୟକତା ଅଛି।
ସିଏମ୍ ଅଫିସରେ ସିଏମ୍ ଅଫିସରେ ଏଇ ଯେଉଁ କଣ୍ଟ୍ରୋଲଟା, ଆପଣ ମୋତେ ଯଦି ଆଜ ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୋତେ ପଚାରି ଆପଣ ଖର୍ଚ୍ଚ, ମୁଁ କହିଲି ଦେଖନ୍ତୁ, ଖର୍ଚ୍ଚକୁ ନେଇକିନା I definitely appreciate, ଖର୍ଚ୍ଚ କରନ୍ତୁ, କିନ୍ତୁ ଖର୍ଚ୍ଚର ମନିଟରିଂ, ତାର କ୍ୱାଲିଟି, ତାର କଷ୍ଟ, ତାର ଆଉଟପୁଟ୍, ତାର ଜିଏସଡିପିକୁ କଣ୍ଟ୍ରିବ୍ୟୁସନ୍, ଆପଣ ଜିଏସଡିପିକୁ କଣ୍ଟ୍ରିବ୍ୟୁସନ୍ କେତେ ଦେଉଛି ପର୍ଟିକୁଲାର ଡିପାର୍ଟମେଣ୍ଟ କହିବା ଦରକାର, ଡିପାର୍ଟମେଣ୍ଟର ପ୍ରତ୍ୟେକ ଏମ୍ପ୍ଲୟି କହିବା ଦରକାର, ପ୍ରତ୍ୟେକ ଏମ୍ପ୍ଲୟି କେତେ ଭ୍ୟାଲୁ କରୁଛି, ଭ୍ୟାଲୁ ଆଡ଼ିସନ୍ କରୁଛି, ତେବେ ହେଲେ ଆମେ ଆକ୍ଚୁଆଲ $500 billion ପହଞ୍ଚିବା।
ହଁ।
ମୁଁ ଏଇଟା କହି ରଖେ, କିଏ ଭଲ ଭାବୁ ଖରାପ ଭାବୁ, କିନ୍ତୁ ଡିପାର୍ଟମେଣ୍ଟ ୱାଇଜ୍ ଆପଣ ଯଦି ଟାର୍ଗେଟ୍ ନ କରିବେ, ଆପଣଙ୍କର ଜିଏସଡିପିକୁ ଭ୍ୟାଲୁ ଆଡ଼ିସନ୍, ଆପଣ ଟାଇମଲି କମ୍ପ୍ଲିସନ୍, ଆପଣ ଯିଏ ଭଲ କାମ କରୁଛି ତାକୁ ପ୍ରୋତ୍ସାହନ ଦେବେ, ରେଡ୍ ଫ୍ଲାଗ୍ ୟୁଜ୍ କରିବେ, ସିଏମ୍ ଅଫିସରେ ମନିଟରିଂ ସେଲ୍ ରହିବ, ସେକ୍ରେଟାରୀ, ପ୍ରତ୍ୟେକ ସେକ୍ରେଟାରୀଙ୍କ ପାଖରେ ମନିଟରିଂ ସେଲ୍ ରହିବ ଏବଂ କେଉଁଠି ଆମେ କିଏ ଆପଣ ଇମିଡ଼ିଏଟଲି ଜାଣିବେ କେଉଁଠି ଡିଲେ ହେଲା। ମାସେ ଡିଲେ ହେଲା ମାନେ ସାଙ୍ଗେ ସାଙ୍ଗେ ରେଡ୍ ବଟନ୍ ଜଳିବ। ସିଏମ୍ ଅଫିସରେ ରେଡ୍ ବଟନ୍ ଜଳିବ, ଯେ ତାଙ୍କର ଗୋଟେ ସେଲ୍ ଥିବ, ସେଇ ସେଲ୍ଟିକୁ ମନିଟରିଂ କରିବ। ଚିଫ୍ ସେକ୍ରେଟାରୀ ଅଧ୍ୟକ୍ଷତାରେ ସେ ସେଲ୍ଟି ହେବ ଏବଂ ଅଲଗା ଡିପାର୍ଟ ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇ ଯେଉଁ କଣ୍ଟ୍ରୋଲ ମେକାନିଜିମ୍ ଦେଖନ୍ତୁ, ଆଉଟପୁଟ୍ ବଜେଟିଂ ଆପଣ କୁହନ୍ତୁ, ମାନେ କ୍ୱାଲିଟି ମନିଟରିଂ ସେଲ୍, କଷ୍ଟ ମନିଟରିଂ ସେଲ୍, ଆପଣ ଡ୍ୟାସବୋର୍ଡ, ଏ ବଜେଟରେ ଖର୍ଚ୍ଚ ସହିତ ଏ ସବୁ ପ୍ରାବଧାନ ଗୁଡ଼ାକ କଲେ ଆପଣ ଦେଖିବେ ଆମର ଯେଉଁ ଜିଏସଡିପି ଗ୍ରୋଥ ନା ଆମର ଦୌଡ଼ିବ will be.
ନିଶ୍ଚିତ ଭାବରେ ତାହେଲେ ଖର୍ଚ୍ଚ ବି ତ୍ୱରାନ୍ୱିତ ହୋଇପାରିବ। ଆପଣ କହିଲେ ଯେ ମନିଟରିଂ ଠିକ ଭାବରେ ହେବାର ଆବଶ୍ୟକତା ରହିଛି ବିଭିନ୍ନ ବିଭାଗରେ। ହଁ।
ଆପଣ ଯେଉଁ କହୁଛନ୍ତି ଯେ ଆମେ 5% ଅକୁପାଇ କରିବା ଅଲ୍ ଇଣ୍ଡିଆ ମାନେ ଜିଡିପିର, it will be possible ସେତେବେଳେ। ଏବଂ ଆମ ଏ ଯେଉଁ କହିଲେ ଆଜିକେ ଯଦି ଇମାଜିନ୍ କରିବେ, ଆପଣ ଭାବନ୍ତୁ 2047 ବେଳକୁ ମୁଁ ଆପଣଙ୍କୁ ନେଇଯିବି, ଆପଣ 30 ଟ୍ରିଲିୟନ୍ ଡଲାରର ଅର୍ଥନୀତି ଥିବ ଭାରତବର୍ଷରେ, ତା ଭିତରେ ସର୍ଭିସ ସେକ୍ଟରର ଅର୍ଥନୀତି ଥିବ 18 ମାନେ ଟ୍ରିଲିୟନ୍ ଡଲାର। ଆପଣ ଭାବନ୍ତୁ ଓଡ଼ିଶା, ଆମେ ଚିନ୍ତା କରିଛେ ଯେ ଓଡ଼ିଶା ସେ 18 ଟ୍ରିଲିୟନ୍ ଡଲାର ସର୍ଭିସ ସେକ୍ଟରରୁ କେତେ ଭାଗ ନେଇଥିବ, ସେ କେତେ ହେବ। ଏବଂ ଆପଣ ଯଦି ଆଜି ଡେଟ୍ରେ ଆମେ କହୁଛେ 1.5 trillion, 1.5 ଟ୍ରିଲିୟନର ଧରନ୍ତୁ 60%, 60% ହେଲେଣି ସିଏ ହେଲାଣି ପାଖାପାଖି ଆକ୍ଚୁଆଲ 80 ବିଲିୟନ, ମାନେ ଆପଣଙ୍କର 80 ବିଲିୟନ ଡଲାରର। ଆପଣ ଭାବନ୍ତୁ ଆମେ ସର୍ଭିସ ସେକ୍ଟର ଡେଭଲପ୍ କରିପାରିଥିବା, କେତେରେ ଆମେ ଅଛେ ଏବଂ ପ୍ରତିବର୍ଷ କେତେ ଜମ୍ପ କରିବା ଏବଂ ସେ ଡିପାର୍ଟମେଣ୍ଟ କେତେ ତ୍ୱରାନ୍ୱିତ ଅଛି, କେତେ ପ୍ରୋଆକ୍ଟିଭ ଅଛି, କିଏ ମନିଟରିଂ କରୁଛି।
2036କୁ ଏବଂ 2047କୁ ଆଖି ଆଗରେ ରଖି ଯେତେବେଳେ ଆପଣ ବି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଆକଳନ କରୁଛନ୍ତି, ଅର୍ଥନୀତି ବିଶେଷଜ୍ଞ ହିସାବରେ ଆପଣଙ୍କୁ ବି ଲାଗୁନି ଯେ ଯଦି ଏତେ ମନ୍ଥର ଗତିରେ ଖର୍ଚ୍ଚ ହୁଏ ତାହେଲେ ହୁଏତ ଆମେ ଟାର୍ଗେଟ ଆଚିଭ୍ କରିପାରିବା ନାହିଁ? ଆଗକୁ ବି ଆଲୋଚନା ଆଗକୁ ବଢ଼ାଇବା ବିଭିନ୍ନ ପ୍ରସଙ୍ଗରେ ଏବଂ ଆଉ କିଛି ସମୟ ପରେ ବଜେଟ୍ ବି ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।